Hi everyone, welcome or welcome back to my YouTube channel. ବହୁତ ଦିନ ପରେ ମୁଁ ଆଉ ଗୋଟେ ବ୍ଲଗ୍ ପୁଣି ପୋଷ୍ଟ କରୁଛି। ଆକ୍ଚୁଆଲି ଫେସ୍ଟା ଟିକେ ଡଲ୍ ଜଣାପଡ଼ୁଥିବ। ମୁଁ ଏବେ ଗାଧେଇକି ଆସିଲି, ଚୁଟି ଫୁଟି ସଫା କରିକି। ମୁହଁରେ କିଛି ଏବେ ଏଯାଏଁ ଲଗେଇନି। ତ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ। ତ ଆଜି ମୋର ଗୋଟେ ବ୍ରାଇଡ଼ାଲ୍ ମେକଓଭର୍ ଅଛି। ମୋର ନୁହଁ, ମୁଁ ଜଣଙ୍କ ଉପରେ ଆଜି ଗୋଟେ ବ୍ରାଇଡ଼ାଲ୍ ମେକଓଭର୍ କରିବି। 2-3 ଇୟର୍ସ ତଳେ ମୋ ଉପରେ ଗୋଟେ ବ୍ରାଇଡ଼ାଲ୍ ମେକଓଭର୍ ହେଇଥିଲା। ଯଦି ଆପଣ ସେଇ ବ୍ଲଗ୍ଟା ଦେଖିନାହାନ୍ତି, ଦେନ୍ ଡେସ୍କ୍ରିପସନ୍ରେ ମୁଁ ସେଇ ବ୍ଲଗ୍ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିଦିଅନ୍ତୁ। ଆଣ୍ଡ 3 ଇୟର୍ସ ପରେ ମୁଁ ଏବେ ଜଣଙ୍କ ଉପରେ ବ୍ରାଇଡ଼ାଲ୍ ମେକଓଭର୍ କରୁଛି। ମୁଁ ଏକ୍ସାଇଟେଡ଼୍ ବି ଅଛି, ଟିକେ ନର୍ଭସ୍ ବି ଅଛି, ଜଷ୍ଟ because ଏଇଟା ମୋ ସେକେଣ୍ଡ ବ୍ରାଇଡ଼ାଲ୍ ମେକଓଭର୍। ତ କେମିତି କ'ଣ ଲୁକ୍ କ୍ରିଏଟ୍ କରିବି ମୋ ମାଇଣ୍ଡରେ ଏବେ ଚାଲିଛି। ତ ଯିଏ ଆସିବେ ଆପଣଙ୍କୁ ମୁଁ ଦେଖେଇବି ତାଙ୍କୁ। ଷ୍ଟୁଡ଼ିଓରେ ତ ଆଲାଉ ନଥିଲା ଭିଡ଼ିଓ ହେରିକା କରିବାକୁ, ତ ସେଇଥିପାଇଁ ମୁଁ ସେଇ ଟାଇମ୍ରେ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ମୁଁ ଯେଉଁ ମୋ ଫ୍ରେଣ୍ଡ ଉପରେ ଯେଉଁ ବ୍ରାଇଡ଼ାଲ୍ ଲୁକ୍ କ୍ରିଏଟ୍ କରିଥିଲି। ତ ଆଜି ମୁଁ ଟ୍ରାଏ କରିବି ମେକଓଭର୍ର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରେ। ତ ଦେଖନ୍ତୁ ବ୍ଲଗ୍ ଆଗକୁ, watch till the end, do like, share and subscribe my YouTube channel. ତ ମୁଁ ଯାଉଛି ଟିକେ ମୋ ସ୍କିନ୍ କେୟାର କରିଦିଏ। ସେଥିରେ ମୋର କିଛି ସ୍କିନ୍ କେୟାର ରୁଟିନ୍ ନାହିଁ। ଆପଣମାନେ ଯଦି ଜାଣିନଥିବେ, ମୋତେ କେଇ ଜଣ କମେଣ୍ଟସରେ ମୋ ସ୍କିନ୍ କେୟାର ଆଉ ହେୟାର କେୟାର ଉପରେ ରୁଟିନ୍ ମାଗନ୍ତି। ଆକ୍ଚୁଆଲି ମୋର ସେମିତି କିଛି ମୁଁ ମାନେ ଲାଇକ୍ କ'ଣ କିଛି ସେମିତି ପ୍ରଡ଼କ୍ଟ ୟୁଜ୍ କରେନି। ଆକ୍ଚୁଆଲି ମୋର ଆଜି ଗୋଟେ ପାର୍ସଲ୍ ଆସିଛି, ମୁଁ ଦେଖାଉଛି ଆପଣଙ୍କୁ, ଖୋଲିକି ଦେଖେଇବି ଆଉ ଟିକେ ପରେ। ଫ୍ଲିପକାର୍ଟରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ଚାରକୋଲ୍ ଗୋଟେ, ଯେଉଁଟାକି କ'ଣ ଗୋଟେ ଫେସ୍ ମାସ୍କ ଟାଇପ୍ର, ଆମର black heads and white heads remove କରିବାକୁ। ମୋର ଆକ୍ଚୁଆଲି ଟିକେ ବ୍ଲାକ୍ ହେଡ଼୍ସ ହେଇଯାଇଥିଲା, ତ ମୁଁ ସେଇଟା ଅର୍ଡ଼ର କରିଛି। ମୁଁ ସେଇଟା ରାତିରେ ୟୁଜ୍ କରିବି ଆଉ ୟୁଜ୍ କଲା ଟାଇମ୍ରେ ଦେଖେଇବି। ଆଉ କ'ଣ ରହିଲା? ତ ମୁଁ ତଥାପି ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ ଗୋଟେ ଗୋଟେ ହିଁ କ୍ରିମ୍ ଲଗାଏ, ବାସ୍ ଗୋଟେ କ୍ରିମ୍ ଲଗାଏ, ବାସ୍ ପାଉଡ଼ର, ସେତିକି। ଆଉ ହେୟାର କେୟାର କ'ଣ, ଏବେ ରିସେଣ୍ଟଲି ମୁଁ ତ ଆଣିଥିଲି ଆଦିବାସୀ ହେୟାର ଅଏଲ୍। ମୁଁ ତାକୁ ଲଗେଇକି ହିଁ ସଫା କଲି ଚୁଟି। ଦେଖାଯାଉ କ'ଣ ଅସର ହେଉଛି। ସେମିତିରେ ମୋର ବହୁତ ହେୟାର ଫଲ୍ ହୁଏ। ହେୟାର ଫଲ୍ ଯଦି କମିଯିବ ଦେନ୍ ଭଲ କଥା, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆଣିକି ଲଗାନ୍ତୁ। ବଟ୍ ମାସେ ଯାଉ, ଯଦି କିଛି କ'ଣ ମାନେ ରିଆକ୍ସନ୍ ତାର ହେଲା, ମୁଁ ଆପଣଙ୍କୁ କହିବି ସିଓର। ଠିକ୍ ଅଛି, ଦେଖନ୍ତୁ ଆପଣ ଆଗକୁ। ତ ମୁଁ ଲାଇକ୍ ଗାଧେଇ ସାରିଲା ପରେ ଫେସ୍ ୱାଶ୍ ମୁଁ ହିମାଲୟା ନିମ୍ ଫେସ୍ ୱାଶ୍ ହିଁ କରେ, ଯେଉଁଟାକି ଆପଣମାନେ ୟୁଜ୍ କରୁଥିବେ। ଆଣ୍ଡ ମୁଁ ଜଷ୍ଟ ଏଇ କ୍ରିମ୍ଟା ୟୁଜ୍ କରେ, ଯେଉଁଟା ହେଉଛି ଲାକ୍ମି ହାଇଲରନିକ୍ ଡ୍ୟୁ ଜେଲ୍ କ୍ରିମ୍। ଆ ଦେହରେ ସନସ୍କ୍ରିନ୍ ବି ଆଡ଼୍ ହେଇକି ଅଛି। ମୁଁ ଏଇ ଗୋଟେ ହିଁ କ୍ରିମ୍ ୟୁଜ୍ କରେ, ସନସ୍କ୍ରିନ୍ ବି ମୁଁ ୟୁଜ୍ କରେନି ଏତେ। ସେମିତିରେ ମୋ ସ୍କିନ୍ଟା ବହୁତ ଭଲ ଅଛି, ଖାଲି ଟିକେ ବ୍ଲାକ୍ ହେଡ଼୍ସ ହେଇଯାଇଛି ବୋଲି ମୁଁ ସେଇ ମାସ୍କଟା ଆଣିଲି ରିମୁଭ୍ କରିବାକୁ, ନହେଲେ ସେମିତିରେ ଠିକ୍ ଅଛି ମୋ skin. I don't need any skin care. ମୁଁ ଏତିକି ହିଁ କ୍ରିମ୍ ୟୁଜ୍ କରେ। ଯୁଆଡ଼େ ଗଲେ ମୁଁ ଏଇ କ୍ରିମ୍ ହିଁ ଲଗାଏ, ଡେ ନାଇଟ୍ କ୍ରିମ୍ଟା। ସ୍ମେଲ୍ ବି ବଢ଼ିଆ ହୁଏ। ସେତିକି ମୋର ସ୍କିନ୍ କେୟାର, ନଥିଙ୍ଗ ଏଲ୍ସ। ଆଉ ଚୁଟିରେ ମୁଁ କିଛି ୟୁଜ୍ କରେନି। ହଁ, ଟିକେ ଲିଭନ୍ ୟୁଜ୍ କରେ, ଆପଣମାନେ ବି ସେଇଟା ୟୁଜ୍ କରୁଥିବେ ସିରମ୍ଟା। ପାଉଡ଼ରରେ କ'ଣ ପଣ୍ଡସ୍ ପାଉଡ଼ର ହିଁ ୟୁଜ୍ କରେ, ଆଉ କିଛି ନାହିଁ। ଏତିକି ସରିଲା ମୋ ସ୍କିନ୍ କେୟାର। କ୍ରିମ୍ ସରିଲା ପରେ ଟିକେ ଭେସଲିନ୍, ଲେଗ୍ସଟା ବି ଟିକେ ହାଇଡ୍ରେଟ୍ ରହୁ। ନର୍ମାଲ ଭେସଲିନ୍, ନର୍ମାଲ ଭେସଲିନ୍। ମୁଁ କିଛି ଲାଇକ୍ କ'ଣ ଯେଉଁମାନେ ଏବେ ସୋ କଲ୍ଡ ଆମର କଣ୍ଟେଣ୍ଟ କ୍ରିଏଟର୍ସ ମାନେ, ଯେଉଁମାନେ ତାଙ୍କ ସ୍କିନ୍ କେୟାର କରନ୍ତି, କେତେ କ'ଣ ମୁହଁରେ ମାରିକି ବୁଲନ୍ତି, ତଥାପି ତାଙ୍କ ମୁହଁରେ ପିମ୍ପଲ୍ସ ଉଠେ। ଏତେ ସ୍କିନ୍ କେୟାର କରି କରି ତାଙ୍କ ମୁହଁରେ ପିମ୍ପଲ୍ସ ଉଠେ। ମୋ ମୁହଁରେ ପିମ୍ପଲ୍ସ ଅଛି? ନାହିଁ। ହଁ, ବାସ୍ ମେକଅପ୍ ଲଗେଇ ସାରିଲା ପରେ ମୋର ପିମ୍ପଲ୍ସ ବାହାରେ, ତାପରେ ଠିକ୍ ହେଇଯାଏ ସେ ଆପେ ଆପେ, ନଥିଙ୍ଗ ଏଲ୍ସ। ଠିକ୍ ଅଛି, ମୁଁ ଯାଏ ଟିକେ ରେଡ଼ି ହେଇଯାଏ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ସେ ଆସିବେ, ତା ସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ। Bye bye.
ଆମ ବ୍ରାଇଡ଼୍ ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ମୁଁ ହେୟାର ଷ୍ଟାଇଲ୍ ତାଙ୍କର ଅଲରେଡ଼ି କରିଦେଲି। ଯେହେତୁ ମୁଁ ଏକା, ମୋତେ ସବୁ କରିବାକୁ ପଡ଼ୁଛି, ତ ବାର ବାର କ୍ୟାମେରା ଏପଟ ସେପଟ କରିବାକୁ ଟାଇମ୍ ଟେକିଂ ବେଶୀ ଲାଗିବ। ତ ବ୍ରାଇଡ଼ାଲ୍ ଯେହେତୁ ଠିକ୍ ଟାଇମ୍ରେ ସାରିବାର ଅଛି, ତ ମୁଁ ହେୟାର ଷ୍ଟାଇଲିଂର ଭିଡ଼ିଓଟା ଆଉ ବନେଇ ପାରିଲିନି। ଆକ୍ଚୁଆଲି ମୋତେ ଜଣେ ହେୟାର ଷ୍ଟାଇଲିଷ୍ଟ କି ଆସିଷ୍ଟାଣ୍ଟ ମୋତେ ଜଣେ ଦରକାର। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ପାର୍ଟ ଟାଇମ୍ ରହିବା ପାଇଁ, ଦେନ୍ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ମୋ ଆଇଡ଼ିଟା ଡେସ୍କ୍ରିପସନ୍ରେ ଆଣ୍ଡ ସ୍କ୍ରିନ୍ରେ ବି ମେନସନ୍ କରିଦେଇଛି। ହେୟାର ଷ୍ଟାଇଲିଂ ଯିଏ ଭଲ କରିପାରୁଥିବ, ଯେମିତିକି ନୂଆ ନୂଆ ହେୟାର ଷ୍ଟାଇଲ୍ ହଉ, ଯଦି ତାଙ୍କୁ ପ୍ରଫେସନାଲିଜିମ୍ ଜଣା ନଥିବ, କେମିତି ସେଟିଂ ସ୍ପ୍ରେ କେମିତି କେଉଁଠି ମରାଯିବ, ଫିକ୍ସର୍ ସ୍ପ୍ରେ କେଉଁଠି ମରାଯିବ, ସାଇନ୍ ସ୍ପ୍ରେ କେଉଁଠି ମରାଯିବ, ସେକ୍ସନିଂ କେମିତି କରାଯିବ, ସେଗୁଡ଼ା ସବୁ ମୁଁ ଆସିଲେ ବତେଇଦେବି। ତ ମୁଁ ଏଠି ଫାର୍ଷ୍ଟ I makeup start କରୁଛି। ଯଦି ଆପଣ ସେତିକି ପ୍ରୋ ଥିବେ, ଦେନ୍ ଆପଣ ବେସ୍ କ୍ଲିୟର୍ କରିକି ଆଇକୁ ଜମ୍ପ କରିପାରିବେ। ବଟ୍ ମୋତେ କମ୍ଫର୍ଟେବଲ୍ ଲାଗେ ଫାର୍ଷ୍ଟ I makeup କରିକି ଦେନ୍ ବେସ୍ କରିବାକୁ। ତାଙ୍କ ଆଖିଟା ଯେହେତୁ ବହୁତ ସୁନ୍ଦର, ବହୁତ ସ୍ପେସ୍ ବି ଅଛି, ୱାଇଡ଼୍ ସ୍ପେସ୍ କହିବାକୁ ଗଲେ, ତ ମୁଁ ୟାଙ୍କର half cut crease eye makeup କରୁଛି। ହେୟାର ଷ୍ଟାଇଲ୍ ମୁଁ ବହୁତ ହି ସିମ୍ପଲ୍ ରଖିଛି। ଆଜିକାଲିକା ଟ୍ରେଣ୍ଡ ଅନୁସାରେ ସିମ୍ପଲ୍ ହେୟାର ଷ୍ଟାଇଲ୍ ହିଁ ସମସ୍ତଙ୍କୁ ଦରକାର। ୟାଙ୍କ ଚୁଟି ବି ବହୁତ ହି ମୋଟା ଆଣ୍ଡ ବହୁତ ଲମ୍ବା, ଭଲ୍ୟୁମ୍ ବି ବହୁତ, ତ ସେଇଥିପାଇଁ ମୁଁ ବହୁତ ହି ସିମ୍ପଲ୍ ରଖିଲି। ଭାବୁଥିଲି ଆଉ ଟିକେ ଭଲ୍ୟୁମ୍ ଦେଇକି ଆଗଟା ପଫ୍ ବନେଇବି, ବଟ୍ ମୁହଁଟା ତାଙ୍କର ଯେହେତୁ ଛୋଟ, ତ ସେଇଥିପାଇଁ ହେୟାର ଷ୍ଟାଇଲ୍ ମୁଁ ସିମ୍ପଲ୍ ହିଁ ରଖିବାକୁ ପ୍ରିଫର୍ କଲି ଆଣ୍ଡ ତାଙ୍କୁ ବହୁତ ହି ବଢ଼ିଆ ମାନୁଥିଲା। ଆଣ୍ଡ ଏବେ ଆପଣ ଦେଖିପାରୁଥିବେ ମୁଁ ଆଇଲାଇନର୍ ଲଗାଉଛି। ଆଇଲାଇନର୍ ଆକ୍ଚୁଆଲି ବହୁତ ଡିଫିକଲ୍ଟ ଲଗେଇବା। ଏବେ ଆଜିକାଲି ସମସ୍ତେ ସ୍ମଜ୍ ଆଇଲାଇନର୍ ହିଁ ପ୍ରିଫର୍ କରୁଛନ୍ତି, ଆଉ କେହି ୱିଙ୍ଗ କେହି ଲଗାଉନାହାନ୍ତି। ଏଠି ମୁଁ ସ୍ମଜ୍ ଆଇଲାଇନର୍ ଆପ୍ଲାଏ କଲି ମୋ ବ୍ରାଇଡ଼୍ ଉପରେ। ଆଣ୍ଡ ଯଦି ବି ଟିକେ ମେକଅପ୍ ଆର୍ଟିଷ୍ଟଙ୍କର ଟିକେ ବଙ୍କା ତେଢ଼ା ହେଇଯାଉଛି ଆଇଲାଇନର୍, ତ ସବୁଠୁ ବଡ଼ ଅସ୍ତ୍ର ଆମ ପାଖରେ ଥାଏ, ଯେଉଁଟାକି I lashes. ମୁଁ ଏବେ ତାଙ୍କର ଯେଉଁଟା ଲଗେଇଲି ଫଲ୍ସ I lashes, ତ ସେଇଟା ଲଗେଇ ସାରିଲା ପରେ ଆପଣ ଚାହିଁଲେ ଲାଷ୍ଟକୁ ଆଇଲାଇନର୍ଟା ମ୍ୟାନେଜ୍ କରିପାରିବେ। ମୋର ବି ଟିକେ ଏପଟ ସେପଟ ହେଇଯାଇଥିଲା। ଦେନ୍ I ଲ୍ୟାସେସ୍ଟା ଲଗେଇ ସାରିଲା ପରେ ମୁଁ ମ୍ୟାନେଜ୍ କରିଦେଲି ଆଇଲାଇନର୍ ଆଉ ଟିକେ ସାଇଜ୍ କରିକି। ଏବେ ମୋର I makeup complete ହେଇଗଲା, ବଟ୍ ହେଇନି ଆକ୍ଚୁଆଲି, because ମୁଁ ଲାଷ୍ଟକୁ କାଜଲ ଏରିଆ କିଛି ଲଗେଇନି। ତ ମୁଁ ଦେନ୍ ଭାବିଲି ମୁଁ ଫାର୍ଷ୍ଟ ବେସ୍ଟା କ୍ଲିୟର୍ କରିଦିଏ। ତ ଫାର୍ଷ୍ଟ ମୁଁ ତାଙ୍କର ଅଲରେଡ଼ି ମଇଶ୍ଚରାଇଜିଂ CTM କରିଦେଇଛି, ଯେଉଁଟା ଆମର କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜର୍, ସେଇଟା ମୁଁ ଅଲରେଡ଼ି କରିଦେଇଥିଲି। ଭିଡ଼ିଓ ବନେଇନି, ଭୁଲି ଯାଇଛି। ତ CTM ହେରିକା କରିସାରିଲା ପରେ ମୁଁ ଫାର୍ଷ୍ଟ ଆପ୍ଲାଏ କଲି ଆମର ପ୍ରାଇମର୍। ପ୍ରାଇମର୍ ୟୁଜ୍ କରିସାରିଲା ପରେ ଏବେ କଲର୍ କରେକ୍ଟର୍ ୟୁଜ୍ କରୁଛି, ଅରେଞ୍ଜ କଲର୍ କରେକ୍ଟର୍। ଆଉ ସେଇଟା ବି ମୁଁ ପିଗମେଣ୍ଟେଡ଼ ଏରିଆରେ ଆପ୍ଲାଏ କଲି, ଯେଉଁଟାକି ଆମର ଡାର୍କ ସର୍କଲ୍ସ ଅଣ୍ଡର ଆଇଜ୍ରେ, ଦେନ୍ ମଙ୍କି ଏରିଆ ଆମର, ଆଉ ଟିକେ ଆମର ଫୋର୍ ହେଡ଼୍ରେ ଦରକାର ଥିଲା, ଟିକେ ବ୍ଲାକିସ୍ ଜଣାପଡ଼ୁଥିଲା। ଦେନ୍ କରେକ୍ଟର୍କୁ ଭଲସେ ବ୍ଲେଣ୍ଡ କରିସାରିଲା ପରେ ଦେନ୍ କନସିଲର୍ ମୁଁ ଆପ୍ଲାଏ କଲି। କନସିଲର୍ଟାକୁ ବି ଭଲସେ ବ୍ଲେଣ୍ଡ କରିଦେଲି। ଦେନ୍ ଟିକେ ଅଣ୍ଡର ଆଇଜ୍ରେ ଆପ୍ଲାଏ କଲି। ଆପଣ ଭାବୁଥିବେ makeup easy, but actually makeup is not easy. ଆମକୁ skin tone wise foundation use କରିବାର ଥାଏ, ସ୍କିନ୍ ଟୋନ୍ ୱାଇଜ୍ କରେକ୍ଟର୍ ୟୁଜ୍ କରିବାର ଥାଏ, ଦେନ୍ କନସିଲର୍ ବି ସ୍କିନ୍ ଟୋନ୍ ଆକର୍ଡ଼ିଂ ୟୁଜ୍ କରିବାର ଥାଏ। ଆଣ୍ଡ କରେକ୍ଟର୍ ପରେ କେଉଁ କନସିଲର୍ ସେଡ଼୍ଟା ୟୁଜ୍ କରିବା ଦରକାର, ମାନେ ଫେସ୍କୁ ମ୍ୟାଚ୍ କଲା ଭଳିଆ, ତା'ର ସବୁ କିଛି ଆମକୁ ନଲେଜ୍ ଗେନ୍ କରିବାର ଅଛି। ଏମିତି ନୁହଁ କି ହଁ, ଏଇ ସେଡ଼୍ ଉଠେଇ ଦେଇକି ଏଇଟା ଲଗେଇଦିଅ, ଏଇଟା ଲଗେଇଦିଅ, ସେଇ ଆର ସେଡ଼୍ ଲଗେଇଦିଅ। ସେମିତି ହେଲେ ମେକଅପ୍ଟା ପୁରା ଭୂତ ଭଳିଆ ହିଁ ଦେଖାଯିବ। ତ ଫ୍ଲଲେସ୍ ମେକଅପ୍ ଦରକାର ଥିଲେ ଆପଣଙ୍କୁ ପରଫେକ୍ଟଲି କେଉଁ ସେଡ଼୍ ୱାଇଜ୍ କ'ଣ ଉଠେଇବାର ଅଛି ସବୁ ଜାଣିବା ଦରକାର। ତ ମୁଁ ଏଠି ଫାଉଣ୍ଡେସନ୍ ଆପ୍ଲାଏ କରୁଛି। ସମସ୍ତେ ଅଧି ଜଣ ଭୁଲି ଯାଆନ୍ତି କାନରେ ଫାଉଣ୍ଡେସନ୍ ଆପ୍ଲାଏ କରିବାକୁ, ସେଇଥିପାଇଁ କାନ ଗୋଟେ କଲର୍ ଥାଏ, ନେକ୍ ଆଉ ଗୋଟେ କଲର୍ ଥାଏ, ଆଉ ଫେସ୍ ବି ଆମର ଆଉ ଗୋଟେ କଲର୍ ଆସେ। ଯେଉଁ ସେଡ଼୍ ଆପଣ ଉଠେଇବେ ଫେସ୍ରେ ଆପ୍ଲାଏ କରିବାକୁ, ବାସ୍ ଅଳ୍ପ କିଛିଟା କାନରେ ହଉ, ନେକ୍ରେ ହଉ, ଟିକେ ଆପ୍ଲାଏ କରିଦେବେ, ଯେଉଁଥିପାଇଁ ମାନେ ପରଫେକ୍ଟଲି ମ୍ୟାଚ୍ କରିଯିବ ନେକ୍ ସହ।
ମୁଁ ଏବେ ଲିପ୍ ଲାଇନର୍ ଡ୍ର କରୁଛି। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଫାର୍ଷ୍ଟ ଆପଣ କ୍ଲାଇଣ୍ଟଙ୍କଠୁ ପଚାରିଦେବେ ତାଙ୍କୁ କେଉଁ ସେଡ଼୍ର ବେଶୀ ଭଲ ଲାଗେ। ଆପଣ ବି ସଜେଷ୍ଟ କରିବେ ଆଣ୍ଡ ତାଙ୍କ ମନ କଥା ବି ଜାଣିବାକୁ ଟ୍ରାଏ କରିବେ। ଯଦି ଆପଣ ଗୋଟେ କଲର୍ ଲଗେଇଦେବେ, ତାଙ୍କୁ ପସନ୍ଦ ଆସିବନି, ଦେନ୍ କହିବେ ସବୁ ଠିକ୍ ହେଲା, ଲିପ୍ସଟାକୁ ଇଏ କରିଦେଲେ, ସିଏ କରିଦେଲେ। ତ ଯେତେ ଯାହା ହେଲେ ବି କ୍ଲାଇଣ୍ଟଙ୍କଠୁ ଟିକେ ପରମିସନ୍ ନେବାକୁ ପଡ଼ିବ। ତ ତାଙ୍କୁ ଏଇ ସେଡ଼୍ଟା ପସନ୍ଦ ଥିଲା, ତ ମୁଁ ଏଇ ସେଡ଼୍ଟା ଆପ୍ଲାଏ କଲି। ଏଇଟା I think ଟିକେ ପିଙ୍କିଶ୍ ରେଡ଼୍ ଟାଇପ୍ର, ରାନୀ ପିଙ୍କ କଲର୍ର। ତ ହଁ, I makeup ଟିକେ ଅଧୁରା ଆମର ରହିଯାଇଥିଲା। ତ ମୁଁ ଏବେ ଆଉ ଟିକେ ବୋଲ୍ଡ କରିବାକୁ ମୁଁ ଆଖିରେ ଟିକେ କାଜଲ ଆପ୍ଲାଏ କରୁଛି। କାଜଲ ହିଁ ତ ମେନ୍ ଅସ୍ତ୍ର ଆଖିଟାକୁ ସୁନ୍ଦର କରିବାକୁ। ତ କାଜଲଟା ମୁଁ ଆପ୍ଲାଏ କରିସାରିଲା ପରେ କାଜଲଟାକୁ ବି ଟିକେ ସ୍ମଚ୍ କରିବାକୁ ପଡ଼ିବ, ଯେହେତୁ ଆମକୁ ଟିକେ ସ୍ମୋକି ଲୁକ୍ ଆଣିବାର ଅଛି। ଦେନ୍ ଭଲସେ ସ୍ମଚ୍ କରିସାରିଲା ପରେ ମୁଁ ଏବେ ଆପ୍ଲାଏ କରୁଛି କଣ୍ଟୁର୍। ତ ୟାଙ୍କ ଫେସ୍ରେ କଣ୍ଟୋରିଂ ବିଲକୁଲ ବି ଦରକାର ନଥିଲା, ମାନେ ଫେସ୍ ସେପ୍ଟା ୟାଙ୍କର ବହୁତ ହି ସାର୍ପ ଥିଲା। ତ ମୁଁ ନୋଜ୍ରେ ବି ମୁଁ କଣ୍ଟୋର୍ ଆପ୍ଲାଏ କରିନି, ଯାହା ଟିକେ ଚିକ୍ସରେ ଟିକେ ଯାହା କଣ୍ଟୋର୍ ଦେଲି। ଦେନ୍ ବ୍ଲସର୍ ଏବେ ମୁଁ ଆପ୍ଲାଏ କରୁଛି। ହଁ, ବ୍ଲଶ୍ ବି ଆପଣ ଟିକେ କ୍ଲାଏଣ୍ଟକୁ ପଚାରିବେ, ତାଙ୍କୁ ଯଦି ଅଧିକ ବ୍ଲଶ୍ ଦରକାର ଥିବ, ଦେନ୍ ଆପଣ ଚିକ୍ ପୋର୍ସନ୍ ଯାଏଁ ବ୍ଲଶ୍ଟାକୁ ଆଣିବେ। ଯଦି ବେଶୀ ନଥିବ, ତାହେଲେ ସେଇ ଇୟର୍ ପାଖରେ ହିଁ, ଇୟର୍ ଟୁ ଆମର ଯେତିକି ଲାଇନ୍ ଅଛି ଆଇବ୍ରୋ ଯାଏଁ, ସେତିକି ଟିକେ ଆପ୍ଲାଏ କରିକି ଛାଡ଼ିଦେବେ। ତ ମୋ କ୍ଲାଏଣ୍ଟକୁ ଟିକେ ବ୍ଲଶ୍ ଟିକେ ଭଲ ଲାଗେ ବେଶୀ, ତ ମୁଁ ଟିକେ ବ୍ଲଶ୍ ତାଙ୍କର ଟିକେ ବେଶୀ ହାଇଲାଇଟ୍ କଲି। ଏବେ ତାଙ୍କର ମୁଁ ଆଇବ୍ରୋ ସେଟ୍ କରୁଛି। ଆଇବ୍ରୋ ବହୁତ ହି ସୁନ୍ଦର ଥିଲା ତାଙ୍କର, ଟିକେ ମୋଟା ଥିଲା, ତ ମୁଁ ବେଶୀ ଡାର୍କ କଲିନି। ଏବେ ସମସ୍ତେ ଯେଉଁ କୁହନ୍ତି, ମୋ ମମି ଯେମିତି କୁହେ, ମାନେ ଫେସ୍ଟା କେମିତି ଚକଚକ୍ କରିବ। ତ ଚକଚକ୍ କରିବା ପାଇଁ ଆମର ଅସ୍ତ୍ର ଅଛି କ'ଣ ନା ହାଇଲାଇଟର୍। ତ ହାଇଲାଇଟର୍ ମୁଁ ଟି ଜୋନ୍ରେ ଆପ୍ଲାଏ କରୁଛି ଆଣ୍ଡ ଆମର ଚିକ୍ ଏରିଆରେ। ଏବେ ଟିକେ ନୋଜ୍ ଏରିଆରେ ମୁଁ ଟିକେ ହାଇଲାଇଟର୍ ଆପ୍ଲାଏ କଲି। ଦେନ୍ ଆମର ବ୍ରୋ ବୋନ୍ ଯେଉଁଟା ଅଛି, ସେଇଠି ବି ନିହାତି ଆପଣ ହାଇଲାଇଟର୍ ଦେବେ, ଯେଉଁଟାକି ଆମର ଫଟୋରେ DSLRରେ ପୁରା ଭଲସେ ଫୁଟିକି ଦେଖାଯିବ। ଦେନ୍ ଆମର ଇନର୍ କର୍ଣ୍ଣରରେ ଟିକେ ହାଇଲାଇଟ୍ ଆପ୍ଲାଏ କରୁଛି। ଆଉ ଏବେ last but not the least, ମୁଁ ଏବେ ବିନ୍ଦି ଆପ୍ଲାଏ କଲି। ଆକ୍ଚୁଆଲି ତାଙ୍କର ଆଉଟଫିଟ୍ ମେରୁନ୍ କଲର୍ର ଥିଲା, ମୁଁ ରେଡ଼୍ ଆପ୍ଲାଏ କରିଛି। ଦେନ୍ ମୁଁ ତାକୁ ଲିପଷ୍ଟିକ୍ରେ ଆଉ ଟିକେ ମେରୁନ୍ କଲର୍ ଆଡ଼୍ କରିଦେବି, ଲାଷ୍ଟକୁ ଆପଣ ଦେଖିବେ। ଆଣ୍ଡ ମୁଁ ଆଗ ପୋର୍ସନଟା ତାଙ୍କର କର୍ଲସ୍ ହିଁ କଲି। ଆଉ ଏଇଟା ହେଉଛି ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଥିବେ, ସେମାନେ ଭଲସେ ବୁଝିପାରିବେ ଦୁଃଖ। ପୁରା ଛିନଛତ୍ର ହେଇକି ପଡ଼ିଥିଲା। ମୁଁ ଲାଷ୍ଟକୁ ସଜାଡ଼ିବି। ସେ ଯେହେତୁ ଟିକେ ଆଉଟଫିଟ୍ ପିନ୍ଧୁଥିଲେ, ମୋ ମମି ଆସିଲା ଟିକେ ଦେଖିବାକୁ କ'ଣ ମୁଁ ରେଡ଼ି କରିଛି। ଏଇଟା ହେଉଛି ତାଙ୍କ ଫାଇନାଲ୍ ଲୁକ୍। ଏବେ ତାଙ୍କୁ ମୁଁ ଅର୍ଣ୍ଣାମେଣ୍ଟସ୍ ପିନ୍ଧଉଛି। ଅର୍ଣ୍ଣାମେଣ୍ଟସ୍ ତାଙ୍କର ସବୁ ଗୋଲ୍ଡ ଥିଲା। ସେ କିଛି ଲାଇକ୍ ନର୍ମାଲ୍ ଅର୍ଣ୍ଣାମେଣ୍ଟସ୍ ଆଣିନଥିଲେ, ତ ଗୋଲ୍ଡ ହିଁ ସେ ପ୍ରିଫର୍ କଲେ ପିନ୍ଧିବାକୁ। ଏଠି ତାଙ୍କୁ ହାର ହେରିକା ସବୁ ପିନ୍ଧଉଛି, ବହୁତ ହି ସୁନ୍ଦର ଲାଗୁଥିଲା। ଆଣ୍ଡ ପଛପଟେ ଆପଣ ଦେଖିପାରୁଥିବେ, ହେୟାର ଷ୍ଟାଇଲରେ ରୋଜ୍ ମୁଁ ଲଗେଇ ଦେଇଛି। ଏବେ ଆଉ କେହି ଗଜରା ବଜରା ଆଉ କେହି ଲଗାଉନାହାନ୍ତି। ଫୁଲ୍ ଗଜରା ହଉ କି ମୋତେ ଲାଇକ୍ କ'ଣ ଫୁଲ୍ ଫ୍ଲାୱାର୍ ଦରକାର। ଏବେ ସବୁ ଟ୍ରେଣ୍ଡ ଅଛି କ'ଣ ସାଇଡ଼୍ରେ ହିଁ ଫ୍ଲାୱାର୍ସ ଲଗେଇବେ, ନହେଲେ ଏବେ ଯେଉଁ ଆର୍ଟିଫିସିଆଲ୍ ଆପଣଙ୍କର ମିଳୁଛି ଯେଉଁ ନୂଆ ନୂଆ ହେୟାର ଷ୍ଟାଇଲ୍ ପାଇଁ, ତ ସେଗୁଡ଼ା ବି ଏବେ ଖାଲି ସମସ୍ତେ ପ୍ରିଫର୍ କରୁଛନ୍ତି। ଏଇଟା ତ ରୋଜ୍ ମୁଁ ଲଗେଇଦେଲି ତାଙ୍କର ସାଇଡ଼୍ରେ। ଦେଖିପାରୁଥିବେ ୟାଙ୍କର ଫୁଲ୍ ଲୁକ୍ଟା ବହୁତ ହି ବଢ଼ିଆ ଲାଗୁଥିବ। ଯଦି ଆପଣମାନଙ୍କୁ କୌଣସି ବି ମେକଅପ୍ର ଟ୍ୟୁଟୋରିଆଲ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇ ୱାଇଜ୍ ମୁଁ ମେକଅପ୍ ଟ୍ୟୁଟୋରିଆଲ୍ ପୋଷ୍ଟ କରିବି ମୋ ବ୍ଲଗ୍ରେ। ଏବେ ଫାଇନାଲ୍ ଟଚ୍ ଅପ୍, ଯେଉଁଟାକି ଆମର ଓଢ଼ଣୀ, ଯେଉଁଟାକି ବ୍ରାଇଡ଼୍କୁ ଆହୁରି ସୁନ୍ଦର ବନେଇ ଦିଏ। ମୁଁ ଏବେ ଓଢ଼ଣା ତାଙ୍କର ପକେଇଦେଲି। କେତେ ସୁନ୍ଦର ଲାଗୁଛନ୍ତି, ଥୁ ଥୁ ଥୁ, ତାଙ୍କୁ ନଜର ନ ଲାଗୁ। ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଭଲ ଭଲ ଡ୍ରେସ୍ ପିନ୍ଧୁଥିଲି ଯେ ନାଇଟ୍ ସୁଟ୍ ଲାଷ୍ଟକୁ ପିନ୍ଧିକି ମୋତେ କରିବାକୁ ପଡ଼ିଲା।
କନୁଟିଂ।
ଆପଣ ଯାଆନ୍ତୁ, ମୁଁ ରିଲ୍ ବନେଇ। ଠିକ୍ ଅଛି, ଭିଡ଼ିଓ ତ ଆପଣମାନେ ଦେଖିଲେ। I Hope ଆପଣମାନଙ୍କୁ ଆଜିର ବ୍ରାଇଡ଼ାଲ୍ ମେକଅପ୍ଟା ପସନ୍ଦ ଆସିଥିବ। ଯଦି ଆପଣ ବୁକ୍ କରିବାକୁ ଚାହୁଁଛନ୍ତି ଆପଏଣ୍ଟମେଣ୍ଟ, ତ ଯାଆନ୍ତୁ ଇନଷ୍ଟାଗ୍ରାମକୁ, ମୋତେ ମେସେଜ୍ କରନ୍ତୁ କି କଲ୍ କରନ୍ତୁ। ମୁଁ ସେଠି ସବୁ ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଇନଷ୍ଟାଗ୍ରାମ ID ମୋର ଏଇଠି ଆପଣ ଦେଖିପାରୁଥିବେ, ଯାଇକି ଫଲୋ କରନ୍ତୁ। ଆଣ୍ଡ ପେଜ୍ରେ ଆପଣମାନଙ୍କୁ ଆଜିର ମେକଅପ୍ର ଫଟୋଜ୍ ମିଳିଯିବ। ଆଣ୍ଡ ରିଲ୍ସରେ ବି ମୁଁ ପୋଷ୍ଟ କରିଦେଇଛି ବିଫୋର୍ ଆଣ୍ଡ ଆଫ୍ଟର ଭିଡ଼ିଓ, ଆପଣ ଯାଇ ଚେକ୍ ଆଉଟ୍ କରନ୍ତୁ। So do like, share, subscribe my YouTube Channel. Bye, see you soon in the next vlog. I think ମୁଁ ମେକଅପ୍ର ପୋଷ୍ଟ କରିବି ନେକ୍ସଟ। ସୋ ବାଇ, ଟାଟା।